ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ତାଙ୍କର ପ୍ରଥମ ନିର୍ବାଚନ ପ୍ରଚାର ପବିତ୍ର ଲକ୍ଷ୍ମଣ ନାୟକଙ୍କର ଫାଶୀ ଦିବସରେ, ବଳିଦାନ ଦିବସରେ ପବିତ୍ର କୋରାପୁଟ ମାଟିରୁ ଆରମ୍ଭ କଲେ। ଓଡ଼ିଶାର ଜନତାଙ୍କ ପାଖରେ ଦୁଇ ପଦ ନିବେଦନ କରିକି ଗତ 5 ବର୍ଷରେ ଯେଉଁ ଅଦ୍ଭୁତପୂର୍ବ ସମର୍ଥନ ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କୁ ଦେଲା ତା ପାଇଁ ଧନ୍ୟବାଦ ଦେଲେ ଓ ଆଗାମୀ 5 ବର୍ଷ ପାଇଁ ଓଡ଼ିଶା ତଥା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ବନୁ, ମୋଦିଜୀଙ୍କର ସରକାର ଭାରତରେ ବନୁ ଓ ରାଜ୍ୟରେ ତାଙ୍କର ସହଯୋଗୀମାନଙ୍କର ସରକାର ବନୁ, ଏ ପାଇଁ ଆଶୀର୍ବାଦ ମାଗିଲେ। ଯେଉଁ ଭଳିଆ ଭାବେ ଅଦ୍ଭୁତପୂର୍ବ ଲକ୍ଷାଧିକ ଲୋକଙ୍କର ଏକତ୍ରୀକରଣ ଏଇଠି ଆଜି ହେଇଛି, ଇଏ ଆଗାମୀ ଦିନରେ କୋରାପୁଟ ନବରଙ୍ଗପୁର ଅଞ୍ଚଳର ଓଡ଼ିଶାର ପରିବର୍ତ୍ତିତ ରାଜନୈତିକ ଚିତ୍ରର ବଡ଼ ପ୍ରମାଣ ଆଜି ଏଇଠି ମିଳିଛି।
ଆପଣ ମଧ୍ୟ ଯୋଉ କଥା କହୁଥିଲେ ଡବଲ ଇଞ୍ଜିନର ସରକାର, ମୋଦି ବି ମଧ୍ୟ ସେ କଥା ଆଜି କହିଲେ ଡବଲ ଇଞ୍ଜିନ।
ସ୍ୱାଭାବିକ ଭାବେ କର୍ମୀ ଯେଉଁଟା କହିବେ ନେତା ବି ସେଇଟା କହିବେ, ନେତା ଯେଉଁଟା କହିବେ କର୍ମୀ ସେଇଟାକୁ ନେଇକି ତଳକୁ ପହଞ୍ଚେଇବେ।
ଆଜି ରାଜ୍ୟ ସରକାର ଖୋଲାଖୋଲି ଯେତିକି ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ଆଗରୁ କେବେ କରିନଥିଲେ। ଖଣି ପ୍ରସଙ୍ଗ ଉଠିଲା, ପାଣି ପ୍ରସଙ୍ଗ ଉଠିଲା, ଚିଟଫଣ୍ଡ ପ୍ରସଙ୍ଗ ଉଠିଲା, କ'ଣ କହିବେ
ତେଣୁ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଆସିଛନ୍ତି, ରାଜ୍ୟ ସରକାର ବିଫଳତାକୁ ସେ ଉଲ୍ଲେଖ କଲେ, ରାଜ୍ୟ ସରକାର କେଉଁ ଭଳିଆ ଲୋକମାନଙ୍କୁ ବିକାଶ ପହଞ୍ଚେଇ ପାରୁନି ତା ବିଷୟରେ ଉଲ୍ଲେଖ କଲେ। ଏସବୁ କଥା ଗୁଡ଼ିକ ଆଜି ଲୋକଙ୍କ ମନକୁ ଛୁଇଁଛି। ପ୍ରଧାନମନ୍ତ୍ରୀଙ୍କ ଉପରେ ଓଡ଼ିଆ ଲୋକମାନଙ୍କର ବହୁତ ବଡ଼ ଭରସା ଅଛି, ସେ ଭରସା ଏଥର ଭୋଟରେ ପରିବର୍ତ୍ତନ ହେବ, ଏଇଟା ଆମର ବିଶ୍ୱାସ।
ସାର୍? କାଲି ଆମେ ଦେଖିଥିଲୁ ହିଞ୍ଜିଳିରେ ପୀତାମ୍ବର ଆଚାର୍ଯ୍ୟ ଯେ ପ୍ରାର୍ଥୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସେ ତାଙ୍କ ଗାଡ଼ିକୁ ଅଟକାଇ ପୋଲିସ ଯାଞ୍ଚ କରିଥିଲେ। ତାକୁ ନେଇକି ଟିକେ ଆର୍ଗୁମେଣ୍ଟ ହେଇଥିଲା ପୋଲିସ ସହିତ ପୀତାମ୍ବରଙ୍କର, ସିଧାସଳଖ ସେ ଆକ୍ଷେପ କରିଥିଲେ ଆଉ ମୁଖ୍ୟମନ୍ତ୍ରୀ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ପୀତାମ୍ବର, ସେ ଉପରେ କ'ଣ କହିବେ ସାର୍?
ତେଣୁ ଓଡ଼ିଶାରେ ବିଶେଷ କରିକି ପୁଲିସ ବିଭାଗର କିଛି ମୁଷ୍ଟିମେୟ ଅଧିକାରୀମାନେ, ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଜଣେ ଦୁଇ ଜଣ ଯେଉଁମାନେ ଅଧିକାରୀ ଦାୟିତ୍ୱରେ ଥିଲେ ଆଉ ଅଛନ୍ତି, ଏମାନେ ପୋଲିସ ହେଇକି ନାହାନ୍ତି, ଅଧିକାରୀ ହେଇକି ନାହାନ୍ତି। ନିରପେକ୍ଷତା ରାଜ୍ୟର ଡିଜିଙ୍କଠୁ ଅପେକ୍ଷା କରାଯାଏ ନାହିଁ। ଡିଜି ତ ଓଡ଼ିଶାର ବିଜୁ ଜନତା ଦଳର ସେକ୍ରେଟାରୀ ଜେନେରାଲ ଭାବେ କାମ କରୁଛନ୍ତି। ତାଙ୍କର ଦୁଇ ତିନି ଜଣ ଅଧିକାରୀ, ଛୋଟିଆ ମୋଟିଆ ଅଧିକାରୀ, ସେ ବିଜୁ ଜନତା ଦଳର ବଚସ୍କର ରାଜନୈତିକ ପ୍ରତିପକ୍ଷମାନଙ୍କୁ ଧମକେଇବା, ଅତ୍ୟାଚାର କରିବା, ହାରାସ କରିବା ଏ କାମରେ ଲାଗିଛନ୍ତି। ଏଇଟା ବହୁତ ପ୍ରଜାତନ୍ତ୍ର ନିନ୍ଦନୀୟ। ନିର୍ବାଚନ ଆୟୋଗର ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଆମର ଆଶା ନିର୍ବାଚନ ଆୟୋଗ ଏ ପ୍ରକାର ପକ୍ଷପାତିତା ଉପରେ, ଏ ପ୍ରକାର ନିର୍ବାଚନ ବିରୋଧୀ ଆଚରଣ ବିରୋଧୀ ମନୋବୃତ୍ତି ବିରୁଦ୍ଧରେ ମତ ଦେବ।
ଜାଣିଶୁଣି ପୀତାମ୍ବର ବାବୁ ହରାଇବା ପାଇଁ ଚେଷ୍ଟା ଚାଲିଛି।
ଆଉ ଗୋଟେ ଚିତ୍ର ଦେଖିବାକୁ ମିଳିଛି ଆଜି, ଆପଣଙ୍କର ଯେ ପ୍ରାର୍ଥୀ ଆନନ୍ଦପୁରର ଭାଗୀରଥି ସେଠୀ, ଯିଏ ଆଗରୁ ବିଜେଡି ଥିଲେ, ଆଜି ନବୀନ ନିବାସ ଯାଇକି ସେ ସେଠି ବିଜେଡିରେ ପୁଣି ସାମିଲ ହେଇକି ବିଜେଡି ଟିକେଟରୁ ଲଢ଼ିବା ପାଇଁ କହିଲେ। ଆପଣ ତାଙ୍କୁ ପ୍ରାର୍ଥୀ କରିଥିଲେ ଆନନ୍ଦପୁରରୁ।
ତେଣୁ ମୋ ପାଖକୁ ସେ ଖବର ଆସିଛି, ମୁଁ ସେ କଥାକୁ ପୁରା ଖବର ନିଏ। ନିର୍ବାଚନ ଯେଉଁ ଜାଗାରେ ପହଞ୍ଚିଲାଣି, ପ୍ରାର୍ଥୀତ୍ୱ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ପ୍ରାର୍ଥୀତ୍ୱରୁ ବାହାରକୁ ନିର୍ବାଚନ ଓଡ଼ିଶାରେ ଏଥର ଯାଇସାରିଲାଣି। ଏଥର 4.5 କୋଟି ଓଡ଼ିଆ ଲୋକମାନଙ୍କ ଭିତରୁ ଯେଉଁ 3 କୋଟି 24 ଲକ୍ଷ ଲୋକ ଭୋଟର ଅଛନ୍ତି, ଏଇମାନେ ଏଥର ନିର୍ବାଚନ ଲଢ଼ୁଛନ୍ତି। ପରିବର୍ତ୍ତନ ପାଇଁ ନିର୍ବାଚନ ହେବ, ମୋଦିଙ୍କୁ ଆଶୀର୍ବାଦ ଦେବା ପାଇଁ ନିର୍ବାଚନ ହେବ। ପ୍ରାର୍ଥୀ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ପ୍ରାର୍ଥୀତ୍ୱ ଏଥର ଗୌଣ ହେବ। ପ୍ରଧାନମନ୍ତ୍ରୀ କିଏ ହେବ, ଓଡ଼ିଶାର ଶାସନର ବାଗଡୋର କେଉଁ ମତ ପାଖରେ ରହିବ, ସ୍ଥିର ସରକାର ରହିବ ନା ଅସ୍ଥିର ସରକାର ହେବ, ବିକାଶ କରୁଥିବା ସରକାର ହେବ ନା ଦୁର୍ନୀତିଗ୍ରସ୍ତ ସରକାର ରହିବ, ଏଗୁଡ଼ିକ ପ୍ରସଙ୍ଗ ଆଜି ହେଇଛି।
ତାଙ୍କର ଭରସା ପାଇଲାନି, ତାଙ୍କର ଭରସା ପାଇଲାନି ବିଜେପି।
ତେଣୁ ବହୁତ ଲୋକ ଏପଟକୁ ଭରସା ନେଇକି ବି ଆସିଛନ୍ତି, ବୈଜୟନ୍ତ ପଣ୍ଡା ବି ଭରସା ନେଇକି ଏପଟକୁ ଆସିଛନ୍ତି। ତେଣୁ ଭରସା ମନକୁ ତ ପ୍ରଜାତନ୍ତ୍ରରେ କାହାକୁ ଜୋର ଜବରଦସ୍ତି କରି ରଖାଯାଇପାରିବନି। ନିର୍ବାଚନ ଯେଉଁ ଜାଗାରେ ପହଞ୍ଚିଲାଣି, ଇଏ ପ୍ରାର୍ଥୀତ୍ୱଠୁ ଆଗକୁ ଗଲାଣି।
120+ target achieve ହେବ।
ନିଶ୍ଚିତ 21ରୁ 21, 120।
ଆଜିର ଏଇ ପ୍ରଚାର ପ୍ରଧାନମନ୍ତ୍ରୀର କେତେ ବଳ ଦେବ ସାର୍ ଓଡ଼ିଶା ଭିତରେ ଆପଣ
ମୋର ପୁରା ବିଶ୍ୱାସ, ଯେଉଁ ଭଳିଆ ଭାବେ ଜନସମର୍ଥନ ଦେଖାଦେଇଛି, ଇଏ ଏକ ବହୁତ ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ।
ସ୍ଥାନୀୟ ଅଞ୍ଚଳ ବିଜେପିର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାହା ଆପଣଙ୍କୁ କେତେ?
ସବୁ ଏକାଠି ଅଛନ୍ତି।